ରୁବି ବେହେରା, କେନ୍ଦ୍ରାପଟି ପଞ୍ଚାୟତ ପାଇଁ ସରପଞ୍ଚ ପାଇଁ ପକେଇଛି। ଆଉ ଏଥିପାଇଁ ପକେଇଛି କାହିଁକି ନା ଏଠି ବାହା ହେଇସାରିଲା ଆସିଲା ପରେ ଗୋଟେ ଶିକ୍ଷା ଅନୁଷ୍ଠାନ ରହିଛି, ଦେଖୁଛି ବହୁତ ଦୁର୍ନୀତି ଚାଲିଛି। ସେ ଦୁର୍ନୀତିକୁ ବହୁତ ହଦରେ ତାକୁ ରିମୁଭ୍ କରିବା ପାଇଁ ମୁଁ ଏ ଲାଇନ୍ରେ ଆସିବାକୁ, ପଲିଟିକ୍ସରେ ପଶିବାକୁ ଭାବିଲି। କାହିଁକି ନା ମୁଁ ଦେଖିଲି ଯେତେବେଳେ ଶିକ୍ଷା ଅନୁଷ୍ଠାନ ରହିଲି, ଗୋଟେ ଯୁବତୀ ହିସାବରେ, ଗୋଟେ ୟଙ୍ଗ ଜେନେରେସନ୍ ହିସାବରେ ଯେତେ ଦେଖିଲି କି ଏ ସବୁ ଚାଲିଛି, ଦୁର୍ନୀତି ଚାଲିଛି, so I actually wanted to make some improvement in this society, in this Panchayat Raj. So that's why I've given the participation of mine in this political society, and that's all I wanted to say. ବହୁତ ଗୁଡ଼ାଏ ସମସ୍ୟା ଅଛି। ଆମେ ଯଦି ଦେଖିବାକୁ ଯିବା ତାହେଲେ ବହୁତ ଗୁଡ଼ାଏ ସମସ୍ୟା ଗୁଡ଼ାକ ରହୁଅଛି। ପାଣିଠୁ ନେଇକି ସବୁ ଯେତିକି ଫଲ୍ସ ଗୁଡ଼ାକ ସବୁ ଚାଲିଛି, ରାଜନୀତି ଗୁଡ଼ାକ, ପଇସା ଦେଇକି କିଣା ବିକା। ଆଜିକାଲି ତ ସବୁ କିଛି ଛୋଟଠୁ ନେଇ ବଡ଼ ସମସ୍ତେ ବିକି ହେଇଛନ୍ତି। ସୋ ସେଗୁଡ଼ାକୁ ଦେଖିକି ହିଁ ମୁଁ ଏଇଠି ପଶିବାକୁ ନିଷ୍ପତ୍ତିଟା। ବେସିକାଲି ଏଇ କୋଭିଡ଼ ଟାଇମ୍ରେ ଆମେ ଯଦି ଦେଖିବାକୁ ଯିବା, ତାହେଲେ ପ୍ରଥମ ଯଦି ହେଉଛି, ସେଇଟା ହେଉଛି ଭ୍ୟାକ୍ସିନେସନ୍ ପ୍ରୋବ୍ଲେମଟା, ଯେଉଁଟାକି ଆଜିକା ଟାଇମ୍ରେ ବି ଏବେ ବି ବହୁତ ଗୁଡ଼ାଏ ଲୋକ ଏଇ କଥା ଭାବୁଛନ୍ତି କି vaccination is quite a big task for them. So actually I wanted to say that it's not a big task. So first of my, in front of me, the most biggest problem was vaccination. So in this COVID time, I actually wanted to give the vaccination properly to the each and every people first. And then there's a lots of proper water related problems basically in the village areas, and education system was not that good. So I actually want to improve those things first. Then I will just want to focus ଦେବେ ତାଙ୍କ ସେବା କରିବା ପାଇଁ। ତ ଫାର୍ଷ୍ଟ ମୋର ମୋଟିଭଟା ଏଇଆ ହିଁ ରହିବ କି ଯେଉଁ ସାଧନ ଗୁଡ଼ାକ, ଯେଉଁ ସୁବିଧା ଗୁଡ଼ାକ, ସ୍କିମ୍ସ ଗୁଡ଼ାକ ଲୋକମାନଙ୍କୁ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ହେଇପାରେ କି ଗୋଟେ ଯେଉଁ ଲୋକମାନେ ଭିତରେ ଖାଇବା ପାଇଁ ରହୁଛନ୍ତି କିମ୍ବା ଅନ୍ୟ କାରଣ ଯେଉଁ ହେଇପାରନ୍ତି, ସେଗୁଡ଼ାକ ସ୍କିମ୍ସ ଗୁଡ଼ାକ ପ୍ରପରଲି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଯଦି ଲୋକମାନେ ମୋତେ ତାଙ୍କର ସେବା କରିବାର ସୁଯୋଗ ଦିଅନ୍ତି, ତାହେଲେ ମୋର ପ୍ରଥମ କାମଟା ଏଇଆ ହିଁ ରହିବ କି ସେଇ ସୁଯୋଗ ଗୁଡ଼ାକ ଯେଉଁମାନେ ସେମାନେ ଠିକ୍ସେ ପାଇପାରୁନାହାନ୍ତି, ତାଙ୍କୁ ଆଗ ଦିଆଯାଉ। ସେମାନଙ୍କୁ ସେମିତି ବି ଭଲସେ ଫ୍ୟାସିଲିଟି ମିଳୁନି। ତାଙ୍କ ପାଖରେ, ଆମ ୟୁଥ୍ ପାଖରେ ବହୁତ ଗୁଡ଼ାଏ ବେସିକ୍ ଆଇଡ଼ିଆଜ ଅଛି, ବହୁତ ଗୁଡ଼ାଏ ନ୍ୟୁ ନ୍ୟୁ ଆଇଡ଼ିଆଜ ଆମେ ଡେଭଲପ୍ କରିବାକୁ ଚାହୁଁଛୁ, ବଟ୍ ଆମମାନଙ୍କୁ ସେ ସୁଯୋଗ ନ ମିଳିବା ପାଇଁ ଆମେ ସମସ୍ତେ ଏଇଠି ଯଦି ଗାଁକୁ ଦେଖିବା।